ସାଙ୍ଗମାନେ ନମସ୍କାର। ଆମେ ଆଜି ପୁଣି ଆସିଲେ ପଢ଼ିବା ପାଇଁ ପ୍ରେମ ଭଳି କିଛି କବିତା ପୁସ୍ତକର ପରବର୍ତ୍ତୀ କବିତା, ଯାହାର ନାମ ହେଉଛି ସୁଖଟିଏ ଖୋଜିବାକୁ ଯିବା। କବି ଗିରିଜା ପ୍ରସନ୍ନ ପୃଷ୍ଟିଙ୍କ ଦ୍ୱାରା ରଚିତ କବିତା। ଚାଲ ସୁଖଟିଏ ଖୋଜିବାକୁ ଯିବା, ଯେଉଁଠି ମରି ହଜନ୍ତି ଦୁନିଆର କୋଟି କୋଟି ଦୁଃଖ, ସେମିତି ଜାଗାଟେ ଖୋଜି ତା ଭିତରେ ଅଣ୍ଡାଳି ହେବା। ଚାଲ ସୁଖଟିଏ ଖୋଜିବାକୁ ଯିବା। ଏ କବିତା କବି ତାଙ୍କ ପ୍ରେମିକାଙ୍କ ପାଇଁ ଲେଖିଛନ୍ତି, ସାଙ୍ଗମାନଙ୍କ ସହିତ ଲେଖିଛନ୍ତି କି ଜୀବନ ଜଞ୍ଜାଳ ଭିତରେ ପଡ଼ି ସୁଖଟିଏ ପାଇବା ପାଇଁ କ'ଣ କ'ଣ ମନରେ ଆଶା ସବୁ ଆସିପାରେ, ସେ ଉଦ୍ଦେଶ୍ୟରେ ଲେଖିଛନ୍ତି। ଜାଣିବା କଷ୍ଟ, କିନ୍ତୁ ଆମେ ଆଗକୁ ପଢ଼ିବା। ଘଣ୍ଟାର କଣ୍ଟା ପରି ଟିକ୍ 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 ଟିକ୍, ଜୀବନର ଖାତା ସାରା ଭୁଲ ଠିକ୍ ଭୁଲ ଠିକ୍। ପବନରୁ ମୁଠା ମୁଠା ପିଇ ଦେଇ ପେଟ ଭରି ଧୁ ଧୁ ଖରାବେଳେ ଚୁପଚାପ ହଜିଯିବା। ଚାଲ ସୁଖଟିଏ ଖୋଜିବାକୁ ଯିବା। ଏମିତି ପ୍ରତୀତ ହେଉଛି ଯେ କବି ସାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଏମିତି ଲେଖିଛନ୍ତି ଯେ କୌଣସି ଏକ ମୁହୂର୍ତ୍ତରେ ବସିକି କଥା ହେଉଛନ୍ତି, ଯେଉଁଠି ଜୀବନର ଦୁଃଖ ସୁଖ, ଜୀବନର କଷ୍ଟ ଜଞ୍ଜାଳ ବିଷୟରେ ବାର୍ତ୍ତାଳାପ ଚାଲିଛି। ସେଠୁ କବିଙ୍କ ମନରେ ଏଭଳି କବିତା ବାନ୍ଧି ହେଇଛି, ଚାଲ ସୁଖଟିଏ ଖୋଜିବାକୁ ଯିବା। ତୁ ଥିବୁ ମୁଁ ଥିବି, ଆମେ ଦୁହେଁ ଥିବା ପୁଣି ଏକା। ଆମ୍ବ ପାଚି ଝଡ଼ୁଥିବ, ତୋଟା ସାରା ହାହାକାର ମାରୁଥିବ ଥକା। ହାରିଥିବା ଯୁଦ୍ଧଙ୍କର ହୁତ୍ ହୁତ୍ ଅଲିଭା ଚିତାରେ ସେକି ହୋଇ ଆଉ ଟିକେ ଦହଗଞ୍ଜ ହେବା। ଚାଲ ସୁଖଟିଏ ଖୋଜିବାକୁ ଯିବା। ମିଳିବ, ହଁ ହଁ ଦିନେ ମିଳିବ, ସୁଖ ତ ଲୁହର ଫଳ। କବି ନିଶ୍ଚିନ୍ତ ହେଇଯାଇଛନ୍ତି, ଦିନେ ନା ଦିନେ ସୁଖ ମିଳିବ। ଆମେ ଯେତେ ଖୋଜିଲେ ସମୟ ହିସାବରେ ହିଁ ସୁଖ ମିଳିବ। ମିଳିବ, ହଁ ହଁ ଦିନେ ମିଳିବ, ସୁଖ ତ ଲୁହର ଫଳ। ବୃକ୍ଷରେ ହେଉ କି ଅବା ବକ୍ଷରେ ହେଉ, ସେ ଦିନେ ଫଳିବ, ହଁ ହଁ ଦିନେ ଫଳିବ। ଚାଲ ଜଙ୍ଗଲରୁ ଜଙ୍ଗଲ ଡେଇଁ ଯାଇ ଦୂର ଜନପଦେ, ନୀରବ ସହର ତଳି ଗୁମସୁମ ବତିଖୁଣ୍ଟ ତଳେ ରାତିଟିଏ ଏକାଠି କାଟିବା। ଚାଲ ସୁଖଟିଏ ଖୋଜିବାକୁ ଯିବା। ଅତି ସୁନ୍ଦର କବିତାଟି, ଜୀବନକୁ ପ୍ରତିଫଳନ କରି